ବ୍ଲଗିଂ ଆପଣ କରନ୍ତି କି ଆପଣ ଯେମିତି ହେଲେ କି ଆପଣ ପ୍ରାଇଭେଟ୍ ଲାଇଫ୍ ସମ୍ ହାଉ କି ଡେ ଟୁ ଡେ ଲାଇଫ୍ ଆପଣଙ୍କର ଆସିଯାଏ ସମସ୍ତଙ୍କ ସାମ୍ନାକୁ, ତ ସେଇଟା ଆପଣଙ୍କୁ ଲାଗିଛି କେବେ ନେଗେଟିଭ୍ ୟା ଫିର୍ ପଜିଟିଭ୍ ସେଇଟା?
ନାଇଁ, because ମୁଁ ସବୁବେଳେ ହିଁ ବହୁତ ମାନେ ମୁଁ ମୋ ଲାଇଫଟା ବହୁତ ଓପନ୍। ମୋତେ ଲାଗେ ମୁଁ କିଛି ଜୀବନରେ କିଛି ଭୁଲ କାମ, ଖରାପ କାମ କରେନି, ତ ମୋତେ କିଛି ଲୁଚେଇବାର କିଛି ବି ନାହିଁ ମୋ ଲାଇଫରେ। ଯଦି ମୁଁ ରିଲ୍ସ ବନଉଛି ବା ମୁଁ ଗୀତ ଗାଉଛି ବା ମୁଁ ଘରେ କ'ଣ କରୁଛି, ମୁଁ ମୋ ମା ବାବାଙ୍କ ସହିତ ମଜା କରୁଛି କି ବୁଲି ଯାଉଛି, ଆଉ ମୋର ଗୋଟେ କମ୍ୟୁନିଟି ବିଲ୍ଡଅପ୍ ହେଇଛି ଇନଷ୍ଟାଗ୍ରାମ ହେଲା କି ମୋର ସୋସିଆଲ ମିଡ଼ିଆ ଥ୍ରୁରେ, ଯେଉଁ ଫ୍ୟାନ୍ସ ମାନେ ଆଜି 2 ଦିନ ଷ୍ଟୋରି ନ ପଡ଼ିଲେ ମେସେଜ୍ କରନ୍ତି ଯେ ଦିଦି, ଆପଣଙ୍କର 2 ଦିନ ହେଲା କିଛି କାହିଁ ଆସୁନି, ଆପଣ ଠିକ୍ ଅଛନ୍ତି ତ? ଏଇଟା ଗୋଟେ bond between me and my Listeners କହିପାରିବି।
Audience.
ଏଇଟା ଗୋଟେ କମ୍ୟୁନିଟି, ଏଇଟା ଗୋଟେ ଫ୍ୟାମିଲି। ଇନଷ୍ଟାଗ୍ରାମ ହେଉଛି ମୋର ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି। ତ ଯଦି ସେମାନଙ୍କୁ ମୁଁ ମୋର ଫ୍ୟାମିଲି ବୋଲି କହୁଛି, ତ ତାଙ୍କର ସବୁ ସେମାନେ ହିଁ ମୋତେ ଏଇ ଜାଗାରେ ଆସିକି ପହଞ୍ଚେଇଛନ୍ତି। ମୁଁ ଯାହା ଆଜିକା ଡେଟ୍ରେ ମୁଁ ଯେତିକି ଗୀତ ଗାଇଛି, ଯେତେଟା ଯାହା ଆଚିଭ୍ କରିଛି, ସବୁରେ କ'ଣ କହିବି, ତାର ହକ୍ ଯାଉଛି ମୋ ଅଡ଼ିଏନ୍ସ ମାନଙ୍କର, ସେମାନଙ୍କର ଭଲ ପାଇବା। ସୋ ସେମାନଙ୍କର ହକ୍ ଅଛି ଜାଣିବାର ଯେ ମୋ ପର୍ସନାଲ ଲାଇଫରେ ଟିକେ ଏକ୍ସଟ୍ରିମ୍। ଓବିୟସଲି ମୁଁ ସମସ୍ତଙ୍କୁ ମୋ ଘରର ଆଡ୍ରେସ୍ କହିପାରିବିନି କି ଏଗୁଡ଼ାକ ଏତିକି ଲିମିଟେସନ୍ସ ମୋର ଅଛି, but I am open to everything.
ଯେମିତି ସବୁ ଜିନିଷର କିଛି ପଜିଟିଭ୍ ଥାଏ, କିଛି ନେଗେଟିଭ୍ ଥାଏ, ତ ଯେମିତିକି ଆମେ ଦେଖିଛୁ କି ଟ୍ରୋଲିଂ ବହୁତ ହୁଏ। ଯେମିତି ବ୍ଲଗିଂ କଲେ ଆପଣ କି ଆଜ୍ ଏ ଫିମେଲ୍ ଆପଣଙ୍କୁ ବି ଟ୍ରୋଲିଂ ହେଉଥିବ, ତ ସେଇଟା କେତେ ଦୂର ଏଫେକ୍ଟ କରେ?
ଟ୍ରୋଲ୍ ମୁଁ ବ୍ଲଗିଂ ନେଇକି ଆଜ ସଚ୍ ହେଇନି, କାହିଁକିନା ମୋର ବେଶୀ ଭ୍ଲଗ୍ସ ମୁଁ ବହୁତ ବେଶୀ ପକେଇନି, ବହୁତ କମ୍ ଭ୍ଲଗ୍ସ ପକେଇଛି। ଆଉ ଯେତିକି ପକେଇଛି, ମୋର ସପୋର୍ଟର ହେଉଛନ୍ତି ମୋ ମା। ମୋ ମାଆଙ୍କୁ ଭ୍ଲଗ୍ସ ସିଏ ସବୁବେଳେ କୁହନ୍ତି କି ତୁ ଭ୍ଲଗ୍ସ ପକା, ତୁ ଭଲ ବନଉଛୁ। ମୁଁ ଆକ୍ଚୁଆଲି ଛୋଟବେଳୁ ହିଁ ଘରେ, ଏଇ କାଲି ହିଁ ମା ମୋତେ କହୁଥିଲେ କି ତୋର ଛୋଟବେଳୁ ଯେଉଁ କଥା କହିବାର ଅଭ୍ୟାସଟା, ଆଙ୍କରିଂ, ମୋର ଛୋଟବେଳର ପାସ୍ ଟାଇମ୍ ଥିଲା ଯେ ମୁଁ ଘରେ ବସି କିଛି ଚିଠିପତ୍ର କାର୍ଯ୍ୟକ୍ରମ କରୁଛି, ମୁଁ ଗୋଟେ ଶୋର ଆଙ୍କର ହେଇଛି। ଏଇଟା ମୋର ଛୋଟବେଳର ପାସ୍ ଟାଇମ୍ ଥିଲା। ନହେଲେ ଗୋଟେ ବ୍ଲାକ୍ ବୋର୍ଡ ଲଗେଇ ଦେଇକି, ପାଞ୍ଚଟା ତକିଆ ଥୋଇ ଦେଇକି ମୁଁ ହେଉଛି ଟିଚର, ଏମାନେ ମୋର ଷ୍ଟୁଡେଣ୍ଟସ୍, ମୁଁ ରୀତିମତ ସେମାନଙ୍କୁ ପାଠ ପଢ଼ଉଛି, ବାଡ଼ିରେ ବାଡ଼ଉଛି, ମୁଁ ଏଇଗୁଡ଼ା କରୁଛି। ତ ତୁ କମାଣ୍ଡିଂ ଛୋଟବେଳୁ ଥିଲୁ, ତ ତୋର ଏଇଗୁଡ଼ା ଭଲ ହୁଏ। ତ ତୁ, ମୋ ମା ବହୁତ ସପୋର୍ଟିଭ ଏଇସବୁରେ, ମା ବାବା ଦି ଜଣ ଯାକ। ମା ଟିକେ ବେଶୀ ଯେ ତୁ ଭ୍ଲଗ୍ସ ବନା, ତୁ ଏଟା କର, ସେଟା କର। ତ ଟ୍ରୋଲ୍ ମୁଁ ଆସ ସେସବୁ ନେଇକି ହୁଏ ହେଇନି, ଟଚ୍ ଉଡ୍। ଯଦି କେବେ କିଏ କରିବେ, I don't care, because social media ତ ସମସ୍ତଙ୍କର। ଯଦି ମୋର ଅଧିକାର ଅଛି, ମୁଁ କାହାକୁ କିଛି ଗୋଟେ ଲେଖିଦେଇ ପାରିବି, ସାମ୍ନାରେ ବି ମୋତେ କିଛି ଲେଖିଦେଇ ପାରିବ। ଯଦି ସେଇ ଜିନିଷଟା ଆପଣଙ୍କୁ କିଛି ଫରକ ପକଉନି କି ଆପଣଙ୍କ ଫ୍ୟାମିଲିକୁ କିଛି ଫରକ ପକଉନି, ତାହେଲେ ଆପଣ ବଦର୍ଡ ନହେଲେ ହିଁ ବେଟର୍। Because ଯଦି ଆପଣ କମେଣ୍ଟସ୍ ପଢ଼ିକି ରିଆକ୍ଟ କରିବାକୁ ଲାଗିବେ, ଆପଣ କିଛି କରିପାରିବେନି, ଆପଣ ଡିମୋଟିଭେଟେଡ୍ ହେଇଯିବେ। ଆପଣ ସୋସିଆଲ ମିଡ଼ିଆର କମେଣ୍ଟକୁ ସିରିୟସଲି ନେଲେ ଆପଣ କିଛି କରିପାରିବେନି। ପଜିଟିଭ ଜିନିଷଟାକୁ ନେବେ, ନେଗେଟିଭଟାକୁ କମ୍ପ୍ଲିଟଲି ସାଇଡ୍ କରିଦେବେ।
ହଁ, ଯେମିତି କ୍ରିଟିସିଜମ୍ କିଏ କିଏ କରନ୍ତି, ପଜିଟିଭ।
ପଜିଟିଭ କରନ୍ତି କିଛି କିଛି, ଆଉ କିଛି ଲୋକ ଥାନ୍ତି ଆଟେନସନ ପାଇବା ପାଇଁ କରନ୍ତି। ଲୋକଙ୍କ ଜୀବନରେ ବହୁତ ଦୁଃଖ ଅଛି। ଆମେ ସୋସିଆଲ ମିଡ଼ିଆରେ ସବୁବେଳେ ଖାଲି ପଜିଟିଭଟା ହିଁ ଦେଖୁ। ଏବେ ମୋ ଲାଇଫରେ ଯଦି କିଛି ଖରାପ ହବ, ମୁଁ ସବୁ ସୋସିଆଲ ମିଡ଼ିଆରେ ଦେଖେଇବି କି?
ଦେଖୁ।
ଓବିୟସଲି ନାହିଁ।
ନାହିଁ।
ତ କିଛି ଲୋକଙ୍କ ପାଇଁ ସୋସିଆଲ ମିଡ଼ିଆଟା ଡିପ୍ରେସିଂ। ସେମାନେ ଦେଖିବେ ଯେ ଆର ଜଣକ ଏତେ ଖୁସିରେ ଅଛି, ତ ତାଙ୍କର ରାଗ, ଫ୍ରଷ୍ଟ୍ରେସନଟା ସେମାନେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଦେବେ। ଆପଣ ସେଟାକୁ ଇଗ୍ନୋର କରିବେ, that's it.